Hello friends, good afternoon. ଦେଖନ୍ତୁ, ଆମର ଏବେ ପଖାଳ ରେଡ଼ି। ଏଇଟା ହେଉଛି ଅଭଡ଼ା ପଖାଳ। କାଲି ମୁଁ ରାତିରେ ଆଣିକି ଆସିଥିଲି ଅଭଡ଼ା, ତାକୁ ଏମିତି ପଖାଳି ଦେଇଛି। ୟା ଦେହରେ ଆମର ଛୁଙ୍କ ମରା ହେଇଛି ପଞ୍ଚୁଫୁଟଣ, ଭୃଷଙ୍ଗ ପତ୍ର। ଆଉ କାଲି ରାତିରୁ ମୁଁ ଏଥିରେ ଅଦା ଛେଚିକି ଦେଇଥିଲି, ଆମ୍ବ କଷିଆ ଅଦା, ଆଉ ଲେମ୍ବୁ ପକାଇ ନେଇଥିଲି, ପୋଦିନା ପକାଇ ନେଇଥିଲି, କମଳା ଚୋପା ପକାଇ ନେଇଥିଲି। ଆଉ ଲୁଣ ପକେଇନି, ଲୁଣ ଆମେ ଖାଇଲା ବେଳେ ପକେଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ୟମି ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ୟାକୁ ମୁଁ ପୁରା ପଞ୍ଚଫୁଟଣ ଭୃଷଙ୍ଗ ପତ୍ର ଯେଉଁ ଛୁଙ୍କ ମାରିଦେଇଛି, ଶୁଖିଲା ଲଙ୍କା ବି ପକେଇ ଫୁଟଣ ଦେଇଥିଲି, ବହୁତ ବଢ଼ିଆ ହେଇଛି। ୟା ସହିତ ମୁଁ ଆଳୁ, ୟା ସହିତ ତ କିଛି ବି ପାଗ କରିକି ଖାଇଲେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଥିରେ ଖାଲି ଜିରା ଫୁଟେଇକି ଆଳୁ ଟିକେ ଭାଜିବି ଆଉ ପିଲାଙ୍କ ପାଇଁ ଟିକେ ପକୋଡ଼ି କରିବି ଯେଉଁଥିରେ ପିଆଜ ପଡ଼ିବନି। ତ ଯାଉଛି ଆଳୁ ଟିକେ ଭାଜି ନେବି। ଦେଖନ୍ତୁ ପଖାଳଟା ବହୁତ ବଢ଼ିଆ ହେଇଛି ନା, ପୁରା ୟମି। ଆକ୍ଚୁଆଲି ବୋଉର କାଲି 11 ଥିଲା, ରାତିରେ ଅବଢ଼ା ହେଇଥିଲା, ତ ମୁଁ ସେଇଠୁ ଆସିଲା ବେଳେ ଅବଢ଼ା ନେଇକି ଆସିଯାଇଥିଲି। ତାକୁ ଏମିତି ଛୁଙ୍କ ମାରିଦେଇଛି, କାକୁଡ଼ି ପକେଇଛି ଏଥିରେ, ଆଉ ପୋଦିନା ପକେଇଛି, କଞ୍ଚା ଲଙ୍କା ପକେଇଛି। ସବୁ ମୁଁ ଆଗ ଛେଚିକି ପକେଇଦେଲି ଆଉ ଉପରେ ଜଷ୍ଟ ଏମିତି ଗୋଟା ଗୋଟା ପକେଇଛି। କାଲି ରାତିରୁ ମୁଁ ଏଥିରେ ଆମ୍ବ କଷିଆ ଅଦା ପକେଇ ଦେଇଥିଲି ଛେଚିକି, ଆଉ ପୋଦିନା ଆଉ ନର୍ମାଲ ଅଦା, ଭୃଷଙ୍ଗ ପତ୍ର ଏମିତି ସବୁ ପକେଇ ଦେଇଥିଲି। ୟାର ତ ବାସ୍ନା ଏବେ ବହୁତ ବଢ଼ିଆ ଆସୁଛି। ମୁଁ ଆଗେ ଯାଏ ଆଳୁଟା ଭାଜି ନିଏ। ଦେଖନ୍ତୁ, ଆମର ଅଭଡ଼ା ପଖାଳ ଏବେ ରେଡ଼ି ହେଇଯାଇଛି। ତା ସହିତ ଆଳୁ ଭଜା, ପକୋଡ଼ି ଆଉ କାକୁଡ଼ି ପାଗ। ଆମେ ଯାଉଛୁ ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିନେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେଇକି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।